ଝାରସୁଗୁଡ଼ାନେ ରାଜନୀତିର ତାତି, ବିଜୁ ଜନତା ଦଳ ମୂଲ କଲାନ ବ୍ଲକ ସ୍ତରନେ କର୍ମୀ ସମ୍ମିଳନୀ। ଆଜିର ସଭାନେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉପନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱନେ ଥିବାର ବିଧାୟକ ଶାରଦା ପ୍ରସାଦ ନାୟକ, ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ସିଆଡ଼େ ଯେ କୋଲାବିରା ବ୍ଲକ ଦାୟିତ୍ୱନେ ଥିବାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ସ୍ୱର୍ଗତ ନବ ଦାସଙ୍କର ପୁଅ ବିଶାଲ ଦାସ ରହିକରି ବିଜୁ ଜନତା ଦଳକେ ବହୁତ ଭୋଟ ନେ ଜିତାବାର ଲାଗି ଲୋକଙ୍କୁ ଅନୁରୋଧ କରିଛନ୍।
କୋଲାବିରା ବ୍ଲକରେ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆମର ବିଜୁ ଜନତା ଦଳର ଆମର ନେତା ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ, ମୋତେ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆପଣ ଦେଖିବେ, ବିଜୁ ଜନତା ଦଳ ସବୁବେଳେ ସକ୍ରିୟ ଅଛି। ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ପ୍ରୟାସ କରିଛି, ସବୁବେଳେ ସାଙ୍ଗରେ ଅଛନ୍ତି। ସେଥିପାଇଁ ଆଜି ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଞ୍ଚ ପାଞ୍ଚ ଥର ଆଜି ଓଡ଼ିଶାରେ ଶାସନ ଭାର ସୁପରିଚାଳିତ ଦାୟିତ୍ୱ ନେଇଛନ୍ତି। ଆପଣ ମଧ୍ୟ ଏବେ ଦେଖିବେ, ଏବେ 50,000 ଉର୍ଦ୍ଧ୍ୱ ଭୋଟରେ ଏହି ଉପନିର୍ବାଚନରେ ବିଜୟ ଲାଭ ହେବ। ଲୋକ ସବୁବେଳେ, ମା ମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅଛନ୍ତି ଆଉ ସୁନିଶ୍ଚିତ ଆଗାମୀ ଦିନରେ ସମସ୍ତଙ୍କ ନେତୃତ୍ୱରେ ସବୁ ସମୟରେ ଅଛନ୍ତି। ସେଥିପାଇଁ ଆଜି ଏଥିରେ ବିଜୟ ଲାଭ ସୁନିଶ୍ଚିତ ହେବ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ କେତେ ଆଗକୁ ନେଇଛନ୍ତି। ଆଗ 20 ବର୍ଷ ତଳେ ମହିଳାମାନଙ୍କୁ ଦେଖନ୍ତୁ ଆଉ ଏବେ ଦେଖନ୍ତୁ, ସେମାନେ ଘର କରୁଣୁ ବାହାରିକି କେମିତି ସବୁ ସଭା ସମିତି କରୁଛନ୍ତି। ତେଣୁ ମହିଳାମାନେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ଆପଣମାନେ ଦେଖିଥିବେ ଏଇ ଅଳ୍ପ ଦିନ, ମାନେ ବର୍ଷେ କେତେ ମାସ ହେଉଥିବ, ଆପଣମାନେ ବ୍ରଜରାଜନଗରରେ ବି ସେଇ ରେଜଲ୍ଟ ଦେଖିଥିଲେ, ପଦମପୁରରେ ବି ସେଇ ରେଜଲ୍ଟ ଦେଖିଥିଲେ, ଠିକ୍ ସେମିତି ରେଜଲ୍ଟ ଏଠି ବି ଦେଖିବାକୁ ମିଳିବ।
ବ୍ରଜରାଜନଗର ଉପନିର୍ବାଚନ ଆର୍ ପଦମପୁର ଉପନିର୍ବାଚନ ଯେନ୍ତା ବିଜୁ ଜନତା ଦଳକେ ଲୋକ ଜିତେଇଥିଲେ, ଠିକ୍ ସେନ୍ତା ଝାରସୁଗୁଡ଼ା ଉପନିର୍ବାଚନ ବି ବିଜୁ ଜନତା ଦଳ ବହୁତଟେ ଭୋଟ ନେ ଜିତବା ବୋଲିକରି ବରିଷ୍ଠ ନେତୃମଣ୍ଡଳୀ କହିଛନ୍। ଅଲଗା ଆଡ଼େ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କାମ ଆର୍ ସ୍ୱର୍ଗତ ନବ ଦାସଙ୍କର ଝାରସୁଗୁଡ଼ାର ନୂତନ ନିର୍ମାଣର ସପନ ବିଜୁ ଜନତା ଦଳକେ ଜିତାବା ବୋଲିକରି ବିଜେଡି ପ୍ରାର୍ଥୀ ଦୀପାଳି ଦାସ କହିଛନ୍।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଜି ଆପଣ ଦେଖିପାରିବେ, ଏଇଟା ଗୋଟେ ପ୍ରକାର କର୍ମୀ ବୈଠକ ହେଇଛି, ଗୋଟେ କର୍ମୀ ସମ୍ମିଳନ। ଆଉ ଏଇଟା ଆମର କର୍ମୀମାନଙ୍କର ଉତ୍ସାହ। ଆମର ବହୁତ ବରିଷ୍ଠ ନେତା ଆସିଛନ୍ତି, ଆପଣ ଦେଖିପାରିବେ ଆଗରେ ବହୁତ ଜଣ ଆସିଛନ୍ତି। ଆମର ବରିଷ୍ଠ ନେତା ପ୍ରସନ୍ନ ଅଙ୍କଲ ଆସିଛନ୍ତି, ଆମର ନିରଞ୍ଜନ ପୂଜାରୀ ଆସିଛନ୍ତି ଏବଂ ଦେବୀ ମିଶ୍ର ସାର୍ ଆସିଛନ୍ତି, ସରୋଜ ସାର୍ ଆସିଛନ୍ତି, ଶାରଦା ନାୟକ ସାର୍ ଅଛନ୍ତି, ତ ଅନ୍ୟାନ୍ୟ ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳର। ଆଶା ରହିଛି ଯେ ଯେଉଁ ପ୍ରକାର ଉତ୍ସାହ କର୍ମୀମାନେ ଦେଖାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଏବଂ ମୋ ବାପାଙ୍କ ଲୋକପ୍ରିୟତାକୁ ନେଇକି ଆଶା କରୁଛୁ ଯେ ଆସନ୍ତା ଉପନିର୍ବାଚନରେ ଆମେ ବହୁତ ବଢ଼ିଆ ରେଜଲ୍ଟ ଦେବୁ କହିକି। ଦେଖନ୍ତୁ, ପଦମପୁର ଆପଣ ବାଇ ଇଲେକ୍ସନ୍ ଦେଖିପାରିବେ କି ଆପଣ ବ୍ରଜରାଜନଗର ବାଇ ଇଲେକ୍ସନ୍ ଯିବେ, ସେ ସମୟରେ ବି ମଧ୍ୟ ଯେଉଁ ମାର୍ଜିନ୍ ଆମ ବରିଷ୍ଠ ନେତୃମଣ୍ଡଳୀ କହିଛନ୍ତି, ତାକୁ ସବୁବେଳେ ପ୍ରୁଫ୍ କରିକି ଦେଖେଇଛନ୍ତି। ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଆମ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି ଏବଂ ସର୍ବପ୍ରଥମେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ଆଶୀର୍ବାଦ ମୋ ଉପରେ ପଡ଼ୁଛି ଉପରୁ। ତ ଆଶା ରହିଛି ଯେ ଯେଉଁ ମାର୍ଜିନ୍ ବରିଷ୍ଠ ନେତୃମଣ୍ଡଳୀ କହୁଛନ୍ତି, ତାକୁ ଡେଫିନେଟଲି ଆମେ କରିବାକୁ ଚେଷ୍ଟା କରିବୁ। ଯେଉଁ ପାର୍ଟି ରହିଲେ ବି ମୋତେ କିଛି ଅସୁବିଧା ନାହିଁ। ମୁଁ ଲଢ଼ୁଛି, ମୋ ନିଜ ଭିତରେ ଲଢ଼େଇ ଅଛି, ମୁଁ ବିକାଶ ପାଇଁ ଲଢ଼ୁଛି। ତ ଯେଉଁ ପାର୍ଟି ହେଲେ ବି I think we are ready for it.
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ରେଡ଼ି, ପ୍ରସ୍ତୁତ ଥାଏ। ଆମର ସାଂଗଠନିକ ପ୍ରସ୍ତୁତି ସବୁବେଳେ ଥାଏ। ଆପଣ ଆଜି ଦେଖୁଥିବେ, ନିର୍ବାଚନରେ ଅନ୍ୟମାନେ ତାଙ୍କର ପ୍ରାର୍ଥୀ ଚୟନ କରିପାରୁନାହାନ୍ତି, ବିଜୁ ଜନତା ଦଳ କର୍ମୀମାନେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କଲେଣି। ଏଇଥିରୁ କ'ଣ ଫଳାଫଳ ହେବ ଆପଣ ଜାଣିପାରୁଥିବେ। ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଆମର ପ୍ରାର୍ଥୀ ପ୍ରତି ବିପୁଳ ସମର୍ଥନ ଆମେ ଏଠି ଲକ୍ଷ୍ୟ କରୁଛୁ। ଝାରସୁଗୁଡ଼ାବାସୀ ଚାହାନ୍ତି ଏଠି ସ୍ୱର୍ଗୀୟ ନବ ଦାସ ଯେଉଁ ବିକାଶର ପରିକଳ୍ପନା କରିଥିଲେ ବା ତା ପୂର୍ବରୁ ବିଜୁ ଜନତା ଦଳ ନେତୃତ୍ୱରେ ଯେଉଁ ବିକାଶ କାର୍ଯ୍ୟ ଚାଲିଥିଲା, ସେଥିରେ କମା ବା ଫୁଲଷ୍ଟପ୍ ନ ପଡ଼ୁ, ସେଟା ଆହୁରି ଆଗକୁ ଯାଉ। ସେଥିପାଇଁ ଲୋକଙ୍କ ବିପୁଳ ସମର୍ଥନ ଆମ ଦଳ ପ୍ରତି, ଆମ ପ୍ରାର୍ଥୀଙ୍କ ପ୍ରତି ଅଛି। ଏଥିରେ ଆମର ଐତିହାସିକ ବିଜୟ ହେବ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।